ରାଉରକେଲା ଇସ୍ପାତ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 2 ଜଣ ପ୍ରାଣ ହରାଇଛନ୍ତି। କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହୋଇଛି। ଏଥିରେ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ଭିତରୁ 2 ଜଣ ପ୍ରାଣ ହରାଇଛନ୍ତି ଆଉ 4 ଜଣ ଗୁରୁତର ଅଛନ୍ତି। 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 9:45ରେ ସିସିଡି ବିଭାଗରେ ଏ ଗ୍ୟାସ୍ ଲିକ୍ ହୋଇଥିଲା। ଏ ସମୟରେ କର୍ମଚାରୀମାନେ କାର୍ଯ୍ୟରତ ଥିଲେ। ଖବର ପାଇବା ପରେ କାରଖାନାର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଗ୍ୟାସ୍ ଲିକ୍ରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ପରିଚୟ ସମ୍ପର୍କରେ ଅପେକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ପ୍ରଥମେ କୁହାଯାଉଥିଲା ଯେ 2 ଜଣ ମୃତ, 2 ଆହତ, ଏବେ କିନ୍ତୁ 4 ଜଣ ଅସୁସ୍ଥ ଥିବା କଥା କୁହାଯାଉଛି ଏବଂ ସେମାନଙ୍କ ଭିତରୁ ଆଉ 2 ଜଣ ଗୁରୁତର ଅଛନ୍ତି। ତ କ'ଣ ତାଜା ଅପଡେଟ୍ ଆସୁଛି ଏବଂ ଗ୍ୟାସ୍ ଲିକ୍ ଯେଉଁ ଅଞ୍ଚଳରେ ହେଇଛି ତାହା ଅନ୍ୟ ଅଞ୍ଚଳକୁ ବ୍ୟାପି ଅନ୍ୟମାନେ ମଧ୍ୟ ଅସୁସ୍ଥ ହେବାର ଆଶଙ୍କା ରହୁଛି ନା ତାକୁ ସମ୍ପୂର୍ଣ୍ଣ ସିଲ୍ କରାଗଲାଣି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ଯୋଉ ସୂଚନାଟି ମିଳିଥିଲା ଯେ 4 ଜଣ ଗୁରୁତର ଅସୁସ୍ଥଙ୍କୁ ଆଇଜିଏଚ୍ ଅଣାଯାଇଛି। ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହେଇଥିଲା କି ମୋଟ 6 ଜଣ ଗୁରୁତର ଆହତ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେ ଅନ୍ୟ 4 ଜଣଙ୍କ ମଧ୍ୟରୁ 2 ଜଣ ଅତି ସଙ୍କଟାପନ୍ନ ରହିଛନ୍ତି। ତ ଏବେ ବିଭିନ୍ନ ଶ୍ରମିକ ସଂଗଠନର ଯୋଉ ନେତୃବୃନ୍ଦ ପହଞ୍ଚିଛନ୍ତି ଏବଂ ସେମାନେ ଏଇ ଘଟଣାକୁ ବହୁତ ଗୁରୁତର ସହିତ ନେଇଛନ୍ତି, କାରଣ ପୂର୍ବରୁ ଅନୁରୂପ ବିଭାଗରେ ଏଇ ନିର୍ଦ୍ଦିଷ୍ଟ ବିଭାଗରେ ଅଘଟଣ ଘଟିଛି ଏବଂ ଏ ନେଇ ଯୋଉ ନିରାପତ୍ତା ଦାୟିତ୍ୱରେ ଯୋଉ ଅଧିକାରୀ ମାନେ ଅଛନ୍ତି କିମ୍ବା
ନାଇଁ ପ୍ରତାପ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଜାଗାରୁ ଗ୍ୟାସ୍ ଲିକ୍ ହେଇଛି ବା 2 ଜଣ ପ୍ରାଣ ହରାଇଛନ୍ତି, 4 ଅସୁସ୍ଥ ଅଛନ୍ତି, ଏ ଗ୍ୟାସ୍ ଅନ୍ୟ ଜାଗାକୁ ଲିକ୍ ହେବାର ଆଶଙ୍କା ରହିଛି ନା ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ଅନ୍ୟ କେହି ଆହତ ହେବାର ଆଉ ଆଶଙ୍କା ନାହିଁ?
ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ ସୂଚନା ଦଉଥିଲି ଯେ ଯୋଉ କୋଲ କେମିକାଲ ଡିପାର୍ଟମେଣ୍ଟରେ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଯେ ଆଜି ରକ୍ଷଣାବେକ୍ଷଣ କାର୍ଯ୍ୟ ହବ। ଯେତେବେଳେ ରକ୍ଷଣାବେକ୍ଷଣ କାର୍ଯ୍ୟ ହୁଏ ସେତେବେଳେ ଅନ୍ୟ କୌଣସି ଯୋଉ ଆଶଙ୍କା କରାଯାଉଛି ସେଠାରେ କୌଣସି ପ୍ରକାର ସମ୍ଭାବନା ନାହିଁ। ଯେହେତୁ ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଉ ସ୍ଥାନରେ ହଉଥିଲା ସେଇ ଜାଗାରେ ହିଁ ଲିକ୍ ହେଇଥିଲା, ତ ତୁରନ୍ତ ସେଠାରେ ଅଙ୍କୁଶ ଲାଗିଯାଇଛି, କୌଣସି ପ୍ରକାର ବିପଦ ନାହିଁ ଅନ୍ୟ ସ୍ଥାନକୁ ବ୍ୟାପିବାର। ଯୋଉ ଗୁରୁତର ହେଇଥିଲେ 6 ଜଣ ଶ୍ରମିକ, ସେମାନେ ଯୋଉ ଠିକା ସଂସ୍ଥା କୁହାଯାଉଛି ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ, ସିଏ ସେ ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛି ଏବଂ ସେମାନେ ଏବେ ପ୍ରାଥମିକତା ହଉଛି ଯୋଉ ଅନ୍ୟମାନଙ୍କ ଜୀବନ କେମିତି ବଞ୍ଚାଯିବ। ତ ଯାହା ଏବେ ଗୋଟେ ଆମ ପାଖକୁ ଯାହା ଆମ ସୂତ୍ରରୁ ସୂଚନା ମିଳୁଛି ଯେ 4 ଜଣ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ କାରଖାନାର ଯୋଉ ଏୟାର ଡିପାର୍ଟମେଣ୍ଟ ଅଛି, ସିଓସି ଅଛନ୍ତି, ତାଙ୍କୁ ଆମେ ପଚାରିଥିଲୁ, ସେ କହୁଛନ୍ତି ନାଇଁ ସଙ୍କଟାପନ୍ନ ଅଛନ୍ତି କିନ୍ତୁ ଭେଣ୍ଟିଲେଟର ଅଛନ୍ତି। ସେ ଯାହା ହଉ ଅଫିସିଆଲି ସେମାନେ ଡିକ୍ଲେୟାର କରିବେ, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ତ ତେଣୁକରି ବିଭିନ୍ନ ପଦସ୍ଥ ଅଧିକାରୀ ମାନେ ପହଞ୍ଚି ସାରିଛନ୍ତି, ଶ୍ରମିକ ସଂଗଠନ ପହଞ୍ଚିଛନ୍ତି, ଆଇଜିଏଚ୍ ରେ ଗୋଟେ ଭିଡ ଆରମ୍ଭ ହେଇଯାଇଛି।
ପ୍ରତାପ, ଏଇ ଯେଉଁ ରକ୍ଷଣାବେକ୍ଷଣ ଚାଲିଥିଲା ସେ ସମୟରେ ଯେଉଁ ପ୍ରିକସନାରୀ ମେଜର ବା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା କଥା ତାହା କରାଯାଇଥିଲା କି ନାହିଁ?
ନିଶ୍ଚିତ କରାଯାଇନଥିଲା, ଅବହେଳା ତ୍ରୁଟି ଯୋଗୁଁ ଏ ଘଟଣାଟି ଘଟିଛି। କିନ୍ତୁ ଯାହା ଅତୀତରେ ଆମେ ଘଟଣାବଳୀ ଦେଖିବା, ଏମିତି ବାରମ୍ବାର ଏମିତି ହେଇ ଆସିଛି, ଦାବି କରାଯାଇଛି, ତଦନ୍ତ ଦାବି କରାଯାଇଛି, ସେଥିରେ ସୀମିତ ରହିଛି। କିନ୍ତୁ ଯୋଉ ଶ୍ରମିକ କର୍ମଚାରୀ ମାନେ ଯୋଉମାନେ କାମ କରୁଛନ୍ତି ଜାଗାରେ, ସେଠି ତାଙ୍କର ଯୋଉ ନିରାପତ୍ତା ଏବଂ ସୁରକ୍ଷା ପାଇଁ ଗୋଟେ ବିଭାଗ, ନିର୍ଦ୍ଦିଷ୍ଟ ଭାବେ ଗୋଟେ ବିଭାଗ ଅଛି, ସେଫ୍ଟି ଡିପାର୍ଟମେଣ୍ଟ, ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କର ଏଇଟା ଗୁରୁ ଦାୟିତ୍ୱ ରହିଛି କେମିତି ଶ୍ରମିକମାନେ।
ପ୍ରତାପ, ଏଇ ଯେଉଁ ଶ୍ରମିକମାନେ କାମ କରୁଥିଲେ କୋଲ୍ କେମିକାଲ ଡିପାର୍ଟମେଣ୍ଟରେ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଗ୍ୟାସ୍ ଲିକ୍ ହେଇଛି ଏକ, 2 ନମ୍ବର କଥା ହେଉଛି ଯେ ଏମାନେ କାରଖାନାର କର୍ମଚାରୀ ଶ୍ରମିକ ଥିଲେ, ରେଗୁଲାର ଥିଲେ ନା ଠିକା ଶ୍ରମିକ ନା ବାହାରୁ ଏମିତି ଆସିଥିଲେ କାମ କରିବା ପାଇଁ, ଏମାନଙ୍କ ସମ୍ପର୍କରେ କ'ଣ ସୂଚନା ମିଳୁଛି?
ନାଇଁ, ଦେଖନ୍ତୁ, ଏଇଟା ଯାହା ଆମେ ସ୍ପଷ୍ଟ ହେଇଛୁ ଯେ ଏଇଟା କାର୍ବନ ମନୋକ୍ସାଇଡ ଗ୍ୟାସ ଏବଂ ବହୁତ ବିଷାକ୍ତ ଗ୍ୟାସ, ଯୋଉଟା କି କୋକୋଭେନ ଏଇ ଯୋଉ କୋଲ କେମିକାଲ ଡିପାର୍ଟମେଣ୍ଟରେ ଏଇଟା ବ୍ୟବହାର ହୋଇଥାଏ।
ଓକେ,
ପୂର୍ବରୁ ଯେତେ ସବୁ ବିଷାକ୍ତ ଲିକ୍ ଘଟଣା ହେଇଛି, ଏଇ କାର୍ବନ ମନୋକ୍ସାଇଡ ଗ୍ୟାସ ପ୍ରଭାବରେ ଆସିଛନ୍ତି, ହତାହତ ହେଇଛନ୍ତି। ତ ଆଉ ଯଦି କହିବା ଯୋଉ ଶ୍ରମିକଙ୍କ କଥା, ତାହେଲେ ଏ ଯୋଉ ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ ଏକ ଘରୋଇ ଠିକା ସଂସ୍ଥା, ଯିଏକି ଆରଏସପି ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି କୋଲ କେମିକାଲ ଡିପାର୍ଟମେଣ୍ଟର। ତ ଏଇ ଯୋଉ ଶ୍ରମିକ ମାନେ 6 ଜଣ ଶ୍ରମିକ, ସମସ୍ତେ ଷ୍ଟାର ଠିକା କମ୍ପାନୀର ଶ୍ରମିକ। ତ ତେଣୁକରି
ଆଚ୍ଛା ପ୍ରତାପ, ମୃତ ଶ୍ରମିକମାନଙ୍କର ପରିଚୟ କିଛି ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପ୍ରଥମେ ଆମ ପାଖରୁ ଯାହା ସୂଚନା ମିଳିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ବାବୁ ପରିଡ଼ା, ଅଭିମନ୍ୟୁ ସାହା, ରବି ସାହୁ ଏବଂ ଗଣେଶ ପାଇଲୋ।
ଏବଂ ଅନ୍ୟ ଦୁଇ ଜଣଙ୍କର ପରିଚୟ ମିଳିପାରୁନାହିଁ, ଖୁବ୍ ଶୀଘ୍ର ମିଳିଯିବ। କିନ୍ତୁ ଏମାନଙ୍କ ଭିତରୁ କିଏ ମୃତାହତ ହେଇଛନ୍ତି ସେଟା ବି ମଧ୍ୟ ଠିକ ଭାବରେ ଜଣାପଡୁନି। କାରଣ ଯେତେବେଳେ ଗୋଟେ ଘଟଣାଟି ଘଟିଯାଇଛି, ଏତେ ବଡ ଘଟଣା, ଏକଜୁଟ ହେଲାଣି ଲୋକ, ଶ୍ରମିକ ସଂଗଠନ କର୍ମୀ, ନେତୃବୃନ୍ଦ, ଗୋଟେ ସେଠି ଗୋଟେ ଅଲଗା ପରିସ୍ଥିତି ଅଛି। ତେଣୁକରି ଆରଏସପି କର୍ତ୍ତୃପକ୍ଷ, ଆଇଜିଏଚ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ଦେବାକୁ ପଛଘୁଞ୍ଚା ଦଉଛନ୍ତି।
ପ୍ରତାପ, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ। ବର୍ତ୍ତମାନ ସମୟରେ ଶ୍ରମିକମାନଙ୍କ ଭିତରେ ପୋଲିସ ପହଞ୍ଚିଲାଣି କି, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଆଉ ଦେଖନ୍ତୁ, ପୋଲିସ, ସିଆଇଏସ୍ଏଫ ଯବାନ ମାନେ ମୃତ ହେଇସାରିଛନ୍ତି। କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡାଯାଉନି, ଆଇଜିଏଚ୍ ବାହାରେ ସମସ୍ତେ ରୁଣ୍ଡ ହେଇଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି ନିଶ୍ଚୟ, କାରଣ ବିଭିନ୍ନ ଶ୍ରମିକ ସଂଗଠନ ଏନେଇ ବାରମ୍ବାର ଦାବି କରି ଆସିଥିଲେ ଏବଂ ଆନ୍ଦୋଳନ ମଧ୍ୟ ହେଇଛି, ଦାବି କରାଯାଇଛି, କିନ୍ତୁ କର୍ତ୍ତୃପକ୍ଷ ସେସବୁକୁ ଶୁଣି ନାହାନ୍ତି, ଯାହାଫଳରେ ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ଆଜିର ଯୋଉ ଦୁର୍ଘଟଣା, ଏଇଟା ଗୋଟେ ବଡ ଦୁର୍ଘଟଣା, କାରଣ ଯାହା ସୂଚନା ମିଳୁଛି 4 ଜଣ ମୃତ୍ୟୁବରଣ କରିସାରିଲେଣି, ଅନ୍ୟ ଦୁଇ ଗୁରୁତର ଚିକିତ୍ସାଧୀନ ଅଛନ୍ତି। ନିଶ୍ଚିତ ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଟାଳିବାକୁ କର୍ତ୍ତୃପକ୍ଷ ଯଥେଷ୍ଟ ପ୍ରୟାସ କରୁଛନ୍ତି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।